ହୋଲିରେ ଅଘଟଣ। ହୋଲି ଖେଳିସାରି ରାଜ୍ୟର ବିଭିନ୍ନ ସ୍ଥାନରେ ବୁଡ଼ିଯାଇ 12 ଜଣଙ୍କର ମୃତ୍ୟୁ। କେନ୍ଦୁଝର ଝୁମ୍ପୁରା ଥାନା ସିଜୁକଳା ଗାଁରେ ପୋଖରୀରେ ବୁଡ଼ି ନାବାଳକର ମୃତ୍ୟୁ ଘଟିଛି। ମାମୁଘର ଗାଁରେ ହୋଲି ଖେଳିସାରି ସାଙ୍ଗମାନଙ୍କ ସହ ଗାଧୋଇବା ବେଳେ ପୋଖରୀରେ ବୁଡ଼ି ପ୍ରାଣ ହରାଇଛି ଜଣେ 7 ବର୍ଷୀୟ ନାବାଳକ। ମୃତକ ବଡ଼ବିଲ ଷ୍ଟେସନ ରୋଡ ଅଞ୍ଚଳର ଗଣେଶ ଗୋପଙ୍କ ପୁଅ ବୋଲି ଜଣାପଡ଼ିଛି। ସେପରି ଯାଜପୁର ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଗାଧୋଇବାକୁ ଯାଇ ବ୍ରାହ୍ମଣୀ ନଦୀରେ ବୁଡ଼ି ଜଣେ ଯୁବକ ମୃତ। ମୃତକ ହେଲେ ଜଖପୁରା ଗାଁର ସମୀର ମଲ୍ଲିକ। ମୃତକ ସମୀର ସାଙ୍ଗମାନଙ୍କ ସହିତ ହୋଲି ଖେଳିସାରି ନିକଟରେ ଥିବା ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ସେପରି ଯାଜପୁର ରୋଡ ଜୋକଡ଼ିଆ ନିକଟ ଖରସ୍ରୋତା ନଦୀରେ ଗାଧୋଇବା ବେଳେ ନଦୀରେ ବୁଡ଼ିଯାଇ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ବ୍ୟାସନଗର ଅଞ୍ଚଳର ସଂଗ୍ରାମ ଅଜିତାଭ ଦାସ। କଟକ ବଡ଼ମ୍ବା ଗୋପୀନାଥପୁର ସିଂହନାଥ ପୀଠ ନିକଟ ଅସ୍ଥାୟୀ କାଠପୋଲ ନିକଟରେ ଭାସି ଯୁବକ ମୃତ। ବାବା ସିଂହନାଥଙ୍କ ପୀଠକୁ ସଂଯୋଗ କରୁଥିବା ଅସ୍ଥାୟୀ କାଠପୋଲ ନିକଟରେ ସାଙ୍ଗସାଥୀଙ୍କ ମେଳରେ ଗାଧୋଉଥିବା ସମୟରେ ପାଣି ସୁଅରେ ଭାସି ଯାଇଥିଲେ ସ୍ଥାନୀୟ ତୁଣପୁର ଗାଁର ଜୀବନ ବେହେରା। ସେପରି ହୋଲି ଖେଳି ବାରଙ୍ଗ ମଧୁବନ ନିକଟ ପୁରୀ ମୁଖ୍ୟ କେନାଲରେ ବୁଡ଼ି ଯୁବକ ମୃତ। ମୃତ ଯୁବକ କଟକ ତୁଳସୀପୁରର 25 ବର୍ଷୀୟ ସୁଦୀପ ସାହୁ। ହୋଲି ଖେଳିବା ପରେ ଅପରାହ୍ନ ପ୍ରାୟ 4:30ରେ କେନାଲକୁ 4ରୁ 5 ଜଣ ଗାଧୋଇବାକୁ ଯାଇଥିଲେ। ଯାଜପୁର ଖରସ୍ରୋତା ନଦୀରେ ବୁଡ଼ି ଯୁବକ ମୃତ। ମୃତ ଯୁବକ ହେଲେ ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଜନପଡ଼ା ଗାଁର ହିରଣ୍ୟ ବେହୁରା। ଅପରାହ୍ନରେ ହୋଲି ଖେଳି ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଗଭୀର ସ୍ରୋତରେ ଭାସି ଯାଇଥିଲେ। ସେଭଳି ସୁନ୍ଦରଗଡ଼ କୁତ୍ରା ଥାନା କଟଙ୍ଗ ପଞ୍ଚାୟତ ଲିଟିବେଡ଼ା ଧାଙ୍ଗରୀ ଧୁକା ଗାଁରେ ଗୋଟିଏ ପରିବାରର ଦୁଇ ଭାଇଙ୍କର ଦୁଇ ପୁଅ ପୋଖରୀରେ ବୁଡ଼ି ମୃତ୍ୟୁ ହୋଇଛି। ମୃତ ନାବାଳକ ହେଲେ ଅନିଲ ଟପ୍ପୋଙ୍କ 6 ବର୍ଷୀୟ ପୁଅ ଅଭିଜିତ ଟପ୍ପୋ ଓ ଗୋଇନ୍ଦା ଟପ୍ପୋଙ୍କ ପୁଅ 7 ବର୍ଷୀୟ ଜିସନ ଟପ୍ପୋ। ସେହିପରି ନୟାଗଡ଼ ଇଟାମାଟି ଗୋପାଳପୁର ଗାଁରେ ପୋଖରୀରେ ବୁଡ଼ି ବାପ ପୁଅ ମୃତ। ହୋଲି ଖେଳି ପୋଖରୀରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ମୃତକ ହେଲେ ଆଲୋକ ଦଳବେହେରା ଏବଂ 5 ବର୍ଷର ପୁଅ ଚନ୍ଦ୍ର। ସେପରି ଭବାନୀପାଟଣାରେ ଗାଧୋଇବାକୁ ଯାଇ ନବମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମେଦିନୀପୁର ପୋଖରୀରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଛି।
ଗୋଟେ ପିଲା ସଞ୍ଜୟ ମହାପାତ୍ର, ତ ସେ ନଦୀକି ହୋଲିରେ ନଦୀକି ଗାଧେଇବାକୁ ଆସିଥିଲା। ସେ ପହଁରା ଶିଖିଛି, ତଥାପି ସେ ସେମିତି କ'ଣ କେମିତି କ'ଣ ବୁଡ଼ିକି ମରିଗଲା ଆମେ ଜାଣିପାରିଲୁନି। ହଠାତ୍ ତା ସାଙ୍ଗମାନେ ଉପରେ ଥିଲେ, ତ ସେ ଯାଇଥିଲା ଗାଧେଇବା ଲାଗି। ଗାଧେଇବା ଭିତରେ ଏମାନେ ଗଲା ଭିତରେ ସେ ଏମିତି ବୁଡ଼ୁଥିଲା। ତାକୁ ଉଠେଇକି ସେମାନେ ଆଣିଲା ପରେ ତ ସେମାନେ ଦେଖିଲେ କି ଉଠେଇକି ଆଣିକି ହସ୍ପିଟାଲ ପହଞ୍ଚିଲା ବେଳେ ତା ଡେଥ୍ ହେଇଯାଇଛି।
ଆଜି ସେ ଗାଁର ମୋର ଗୋଟେ ସାନ ଭାଇ ସେ ହେବ, ଆଉ ମୁଁ ବହୁତ ଦୁଃଖିତ ସେଥିଲାଗି, ଯେହେତୁ ଗୋଟେ ସାନ ଭାଇଟିର ଇଏ ହେଇଛି, ବହୁତ ଦୁଃଖିତ। ମାନେ ନଈଟାର କିଛି ମାନେ ଲୋକ ତ ଗାଧା ଗାଧି କରନ୍ତି ନଈରେ, କିଛି ଅସୁବିଧା ନାହିଁ ସେଥିପ୍ରତି ମାନେ।